ରାୟଗଡ଼ା ଜିଲ୍ଲା ରାମନାଗୁଡ଼ା ବ୍ଲକ ଗୁମୁଡ଼ା ସ୍ଥିତ ବିନୋଦ ନଗରଠାରେ ଠାକୁରାଣୀ ଦେବୀ ମା ଏଲ୍ଲାମାଙ୍କ ଯାତ୍ରା 3 ଦିନ ଧରି ପାଳିତ ହୋଇଯାଇଛି। ଏହି ଯାତ୍ରା ବାସ୍ତବିକ ନିଆରା ଭାବେ ପାଳନ କରାଯାଇଥାଏ। ମାଙ୍କ ରୀତିନୀତି ଅନୁଯାୟୀ ପୂଜକ ପୂଜା ପାଠ କରିଥିବା ବେଳେ ବର୍ଷକୁ ଥରେ କାଞ୍ଜିପୁଟି ସ୍ଥିତ ପୀଠକୁ ଯାଇ ପୂଜା ପାଇଥାନ୍ତି। ପ୍ରଥମେ ନିକଟସ୍ଥ ବଂଶଧାରା ନଦୀ ତଟରେ ମାଙ୍କୁ ବିରାଜମାନ କରାଯାଇ ପୂଜାର୍ଚ୍ଚନା କରାଯାଇଥାଏ। ଏହି ପୂଜା କରିବା ଦ୍ୱାରା ଚର୍ମ ରୋଗ ହୁଏ ନାହିଁ ବୋଲି ଲୋକଙ୍କ ମଧ୍ୟରେ ବିଶ୍ୱାସ ରହିଛି। ମାଙ୍କ ଦୁଇଟି ମୂର୍ତ୍ତି ରହିଛି। ଗୋଟିଏ କାଠ ମୂର୍ତ୍ତି ହୋଇଥିବା ବେଳେ ଅନ୍ୟଟି ରୂପାର ତିଆରି ମୁଖା। ଉକ୍ତ ମୁଖା ପୂଜକଙ୍କ ଘରେ ବର୍ଷ ତମାମ ପୂଜା ପାଇଥାଏ ଏବଂ କାଠରେ ତିଆରି ଦେବୀଙ୍କୁ ଯାତ୍ରାକୁ ଅଣାଯାଇଥାଏ। ଦେବୀଙ୍କ ନିକଟରେ ପତୁଆନା ଓ ପଡୁ ରାଜୁ ନାମକ ଦୁଇ ଜଣ ଦ୍ୱାରପାଳ ରହିଛନ୍ତି। ଫଗୁଣ ମାସର ପ୍ରାରମ୍ଭରେ ମାଙ୍କ ପୂଜା ପାଳନ କରାଯାଇଥାଏ ବୋଲି ପୂଜକମାନେ ମତ ପ୍ରକାଶ କରିଛନ୍ତି। ପୂଜାର ପୂର୍ବ ଦିନ ରାତିରେ ଦେବୀଙ୍କୁ ଆସ୍ଥାନରୁ ତଳକୁ ଅଣାଯାଇଥାଏ ଏବଂ ପୂଜା ଶେଷ ହେବା ପରେ ଝାମି ଯାତ୍ରା ପାଇଁ ମାଙ୍କୁ କାଞ୍ଜିପୁଟିଙ୍କୁ ନିଆଯାଇଥାଏ। ସେଠାରେ ବାଳଭୋଗ ଓ ଆଳତି ପରେ ପୁନଃ ମାଙ୍କୁ ପୂଜକଙ୍କ କୋଠରୀରେ ଅବସ୍ଥାପିତ କରାଯାଇଥାଏ। ପୂଜା ସମୟରେ ଭକ୍ତମାନେ ଦିନ ତମାମ ଉପବାସରେ ରହି ରାତିରେ ଫଳ ଆହାର କରିଥାନ୍ତି। ଏହି ସମୟରେ ମହିଳାମାନେ ଘର ଘର ବୁଲି ଚାଉଳ ଆଦାୟ କରିଥାନ୍ତି ଏବଂ ଆଦାୟ ଚାଉଳକୁ ଦେବୀଙ୍କ ନିକଟରେ ପୂଜା କରି ପୂଜକ ଉପସ୍ଥିତ ଲୋକଙ୍କ ଉପରେ ଫିଙ୍ଗିଥାନ୍ତି। ଚାଉଳ ଯେଉଁ ଲୋକଙ୍କ ଉପରେ ପଡ଼େ, ସେହି ଲୋକଙ୍କୁ ଚର୍ମ ରୋଗ ହୋଇନଥାଏ ବୋଲି ବିଶ୍ୱାସ କରାଯାଏ। ପୂର୍ବରୁ ପୂଜକ କଣ୍ଟା ଦଳିରେ ହଳଦୀ ଧରି ଝୁଲି ହଳଦୀ ସିନ୍ଦୁରକୁ ଭକ୍ତଙ୍କୁ ପ୍ରସାଦ ସ୍ୱରୂପ ଦେଉଥିଲେ, କିନ୍ତୁ କାଳକ୍ରମେ ଏହି ପ୍ରଥା ଲୋପ ପାଇଯାଇଥିବା ଜଣାପଡ଼ିଛି। ପୂର୍ବପୁରୁଷ ଅମଳରୁ ଏହି ଯାତ୍ରା ଅନୁଷ୍ଠିତ ହେଉଥିବା ପୂଜକମାନେ କହିଛନ୍ତି। ଏହି ଯାତ୍ରାକୁ ଶ୍ରୀରାମ ରମେଶ, ଖଲି ନାଗବଂଶ, ଶ୍ରୀରାମ କର୍ଣ୍ଣ ଓ ଶ୍ରୀରାମ ମୀନା ପ୍ରମୁଖ ପରିଚାଳନା କରିଥିଲେ। ରାମନାଗୁଡ଼ାରୁ ଶୁଭଜିତ ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 2 ଓଡ଼ିଆ।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ।